ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ସମୟର ଯେଉଁ ବଡ଼ ଖବର ହେଉଛି, ସେଇଟା ହେଲା ଯେଉଁମାନେ ବି ବିଏଡ଼୍ କିମ୍ବା ଏମ୍ଏଡ଼୍ କିମ୍ବା ବିଏଚ୍ଡ଼ି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଦେଖିବା ନିହାତି ଜରୁରୀ ହେଲା। କ'ଣ ପରିବର୍ତ୍ତନ ହେଇଛି, କ'ଣ ନାହିଁ, ଆପଣମାନେ ନିଶ୍ଚୟ ଜାଣିବା ଦରକାର। ଏଇଥରକ ଆପଣଙ୍କର ଏକ୍ଜାମ୍ କିଏ କଣ୍ଡକ୍ଟ କରୁଛି, ସେଇଟା ମଧ୍ୟ ମାନେ ଆପଣମାନେ ଜାଣିବା କଥା। କେଉଁ ହିସାବରେ ଏଇଥରକ ଆପଣଙ୍କର ଏକ୍ଜାମ୍ ହେବ, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ଆପଣଙ୍କ ପାଖରେ ଥିବା ଦରକାର। ତ ଚାଲନ୍ତୁ, ଆଜି ଆମେ ସେ ବିଷୟରେ ଯେଉଁ ବିଇଡ଼ି, ଏମ୍ଏଡ଼୍ ବା ବିଏଚ୍ଡ଼ି ଏକ୍ଜାମ୍ର କେମିତି କ'ଣ ପ୍ରୋସେସ୍ ରହିଛି, ସେଇ ବିଷୟରେ କଥା ଲାଗିବା। ତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ମୁଁ ଦେଖେଇବି ଆପଣମାନଙ୍କୁ। ଦେଖୁଥିବେ ଆପଣମାନେ, ଏଇଟା ହେଲା ଆଜିର ଆର୍ଟିକିଲ୍ ହେଲା। ଆପଣ ଯଦି ପେପର ପଢ଼ୁଥିବେ, ତାହେଲେ ଦେଖିଥିବେ, ସମାଜ ପେପର ଏଇଟା ବାହାରିଛି। ଓଏମ୍ଆର୍ ଜରିଆରେ ହେବ ବିଇଡ଼ି ବିଏଚ୍ଡ଼ି ପ୍ରବେଶିକା ହେଲା। ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ ହେବ, ଯେଉଁଟା ବିଇଡ଼ି ହେଲା, ଏମ୍ଏଡ଼୍ ହେଲା କିମ୍ବା ବିଏଚ୍ଡ଼ି ଯେଉଁ ଏଣ୍ଟ୍ରାନ୍ସ ହେବ, ସେଇଟା ଏଇଥରକ ଆପଣଙ୍କର ଓଏମ୍ଆର୍ ଜରିଆରେ ହେବ ହେଲା। ଆପଣମାନେ ଜାଣିଲେ ଫାଷ୍ଟ ଗୋଟେ କଥା, ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସଟି ହେବ, ସେଇଟା ଆପଣଙ୍କର ଓଏମ୍ଆର୍ ଜରିଆରେ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆର୍ଟିକଲଟି ପଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ଏଥରକ ଆପଣଙ୍କର ବି ଏଡ଼୍ ହେଲା, ବିଏଚ୍ଏଡ଼୍, ଏମ୍ଏଡ଼୍ ପାଠ୍ୟକ୍ରମ ପାଇଁ ଆପଣଙ୍କର ଓଏମ୍ଆର୍ ଜରିଆରେ ହିଁ ପ୍ରବେଶିକା ପରୀକ୍ଷା କରିବାକୁ ଉଚ୍ଚଶିକ୍ଷା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କର 2022-24 ଶିକ୍ଷାବର୍ଷରୁ ଓଏମ୍ଆର୍ ଜରିଆରେ ନାମଲେଖା ଅନୁଷ୍ଠିତ ହେବ। ଆଗକୁ ଯେତେ ବି ଆପଣଙ୍କର ଯେଉଁ ବିଇଡ଼ି, ଏମ୍ଏଡ଼୍ ଏକ୍ଜାମ୍ ଯଦି ହୁଏ, ତାହେଲେ ଓଏମ୍ଆର୍ ଜରିଆରେ ହିଁ ହେବ ଆପଣଙ୍କର ଏଣ୍ଟ୍ରାନ୍ସଟି। ତ ଏଇଟା ଏଇଥରକ କିଏ କଣ୍ଡକ୍ଟ କରିବ, ସେଇଟା ମାନେ ଆପଣମାନେ ମଧ୍ୟ ନିହାତି ଜାଣିବା ଦରକାର। ଏଇଥରକ ଆପଣଙ୍କର OSSB ହେଲା, OSSB ଆପଣଙ୍କର କଣ୍ଡକ୍ଟ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଏହି ପରୀକ୍ଷାଟି ଏଥରକ ପରିଚାଳନା କରିବ। ଆଉ ଆପଣଙ୍କର ଜୁଲାଇରେ ଆପଣଙ୍କର ମୋଷ୍ଟ ମାନେ ମୋଷ୍ଟ ସମ୍ଭାବନା ଅଛି ଯେ, ପ୍ରୋବାବଲି ଅଛି ଯେ ଆପଣଙ୍କର ଜୁଲାଇରେ ହିଁ ଏକ୍ଜାମଟି ହେବ। ତ ଯେଉଁମାନେ ବି ବିଇଡ଼ି, ଏମ୍ଏଡ଼୍, ବିଏଚ୍ଡ଼ି ପାଇଁ ପଢ଼ାପଢ଼ି କରୁଛନ୍ତି, ତ ଭଲସେ ପଢ଼ନ୍ତୁ ଏବେଠୁ ହିଁ, କାହିଁକି ଆପଣଙ୍କର ଏକ୍ଜାମ୍ ଆଉ କମ୍ ଦିନ ରହିଲା। ତ ଦେଖନ୍ତୁ, ଏଇ ସମସ୍ତ ପ୍ରକ୍ରିୟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ରମାକାନ୍ତ ନାୟକ ଆଜି OSSB ଯେଉଁ ସଭାପତି, ତାଙ୍କୁ ଚିଠି ଲେଖିଛନ୍ତି। ଦେଖନ୍ତୁ, ଚିଠିରେ କ'ଣ ଉଲ୍ଲେଖ କରାଯାଇଛି, ମୁଁ ସେଇଟା ମଧ୍ୟ କହିଦେଉଛି ଆପଣଙ୍କୁ। ଯେଉଁମାନେ ବି ଆଗ୍ରହୀ ଛାତ୍ର, ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ, ସେମାନେ ସାମ୍ସ ପୋର୍ଟାଲ ଯେଉଁ ଅଛି ଆମର, ସେଇଠାରେ ଯାଇକି ଅନଲାଇନରେ ଆବେଦନ କରିପାରିବେ ହେଲା। ଏଥିପାଇଁ ତାରିଖ ଧାର୍ଯ୍ୟ ହେଇନି ହେଲା, ତାରିଖ ପର୍ଯ୍ୟନ୍ତ ଆସିନି ଆପଣଙ୍କର ଅନଲାଇନ୍ ଡେଟ୍। ହୁଏତ ଆପଣଙ୍କର ଜୁନ୍ ଫାଷ୍ଟ ୱିକ୍ରୁ ହିଁ ଆସିଯିବ। ଆପଣଙ୍କର ସାମ୍ସ ପୋର୍ଟାଲରେ ଆପଣ ଅନଲାଇନରେ କରିପାରିବେ ଆଉ ଜୁନ୍ 27 ସୁଦ୍ଧା ସାମ୍ସ ମାଧ୍ୟମରେ ଆବେଦନ କରିପାରିବେ। ତ ଆପଣମାନେ ଧରିକି ଚାଲନ୍ତୁ, ଜୁନ୍ ଫାଷ୍ଟ ୱିକ୍ ହେଲା ରୁ 27 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ମାନେ 20 ଦିନ ବା 22 ଦିନ ଖଣ୍ଡେ ଆପଣଙ୍କର ଅନଲାଇନ୍ର ଯେଉଁ ସମୟ ସୀମା ରହିବ, ସେ ଭିତରେ ହିଁ ଆପଣମାନେ ଅନଲାଇନ୍ କରିଦେବେ ଆପ୍ଲାଏ। ତ ଆବେଦନ ପ୍ରକ୍ରିୟା ସରିଲେ ସାମ୍ସ ନାମ ଲେଖା ସମ୍ବନ୍ଧୀୟ ସମସ୍ତ ତଥ୍ୟ OSSBକୁ ହସ୍ତାନ୍ତର କରିବ। ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବେଶିକା ପରୀକ୍ଷା ପାଇଁ କେନ୍ଦ୍ର କରାଯିବ ହେଲା। ସମସ୍ତ ମାନେ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କ'ଣ ହେବ ନା ଏକ୍ଜାମ୍ ସେଣ୍ଟର ହେବ। ଜୁଲାଇ 31 ସୁଦ୍ଧା ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହେବ। କେଉଁ କେଉଁ ଡିଷ୍ଟ୍ରିକ୍ଟର କେଉଁ କେଉଁ ଜାଗାରେ ଏକ୍ଜାମ୍ ହେବ, ସେଇଟା ଆପଣଙ୍କର ଜୁଲାଇ 31 ସୁଦ୍ଧା ହିଁ ପବ୍ଲିଶ ହେଇଯିବ। ଦେନ୍ ଆପଣମାନଙ୍କୁ ଯେତେକି ପିଲା ଏକ୍ଜାମ୍ ମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ସେଇ ହିସାବରେ ଆପଣଙ୍କର ସେଣ୍ଟର ଚୁଜ୍ ହେବ। ସେଇ ହିସାବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଲା କିମ୍ବା OMR seat ମଧ୍ୟ କ'ଣ ପ୍ରସ୍ତୁତ ହେବ। ତ ଗୋଟିଏ ଦିନରେ ହିଁ ସବୁ ଏକ୍ଜାମ୍ ହେବ ଆପଣଙ୍କର, ଗୋଟିଏ ଦିନରେ ହିଁ କଣ୍ଡକ୍ଟ ହେବ ସବୁଆଡ଼େ। ଗୋଟିଏ ଦିନରେ ଆପଣ ବିଇଡ଼ି ଏକ୍ଜାମ୍ ଦେଇପାରିବେ, ବିଏଚ୍ଡ଼ି ବା ଯିଏ ଯାହା ଦେଉଛି ହେଲା। ସ୍କୋରିଂ କି ଜାରି ଉତ୍ତର ଖାତା ସବୁ ଏଇଟା ଏଇଥରକ OSSB ଉଚ୍ଚଶିକ୍ଷା ବିଭାଗ ନିକଟରେ ଦାଖଲ କରିବ। ତ ପରୀକ୍ଷା ପରିଚାଳନା ପାଇଁ ଯେଉଁ ମାନେ ଅର୍ଥଟି ଖର୍ଚ୍ଚ ହେବ, ସେଇଟା ଅର୍ଥ ବିଭାଗ ବହନ କରିବ ବୋଲି ମଧ୍ୟ କହିଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ହୁଏତ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ତ ରଖୁଛି, ଜୟ ଜଗନ୍ନାଥ।